ଟ୍ରକ୍ ଚାଳକରୁ ସଫଳ ଚାଷୀ। ଏବେ ଟ୍ରକ୍ ଚାଳନା ଛାଡ଼ି ଚାଷ ପ୍ରତି ଆକୃଷ୍ଟ ହୋଇ ନିଜର ଜମିରେ ଫଳାଇଛନ୍ତି ବିଭିନ୍ନ ସବୁଜ ପନିପରିବା। ଆଉ ଏହି ସବୁଜ ପନିପରିବା ଚାଷ କରି ଦୁଇ ଜଣଙ୍କୁ ନିଯୁକ୍ତି ଦେବା ସହିତ ମାସକୁ 80ରୁ 90 ହଜାର ଟଙ୍କା ରୋଜଗାର କରୁଛନ୍ତି 35 ବର୍ଷୀୟ ଯୁବକ, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। କୁହାଯାଏ, ସମୟ, ପରିବେଶ ଓ ପରିସ୍ଥିତି ନୂତନ ଦିଗ ଦର୍ଶନ ଦିଏ। ଦିନେ ଥିଲେ ଟ୍ରକ୍ ଚାଳକ, ହେଲେ ଏବେ ଅଞ୍ଚଳରେ ଏକ ସଫଳ ଚାଷୀ ଭାବରେ ବେଶ୍ ପରିଚିତ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ବାୟବନାପୁର ପଞ୍ଚାୟତ ହଳଦୀଗଡ଼ିଆ ଗାଁର 35 ବର୍ଷୀୟ ଯୁବକ ସଚିନ୍ଦ୍ର କୁମାର ଦାସ ଟ୍ରକ୍ ଡ୍ରାଇଭର ଭାବରେ ଗାଡ଼ି ଚାଳନା କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ହେଲେ 2 ବର୍ଷ ହେବ ସେ ନିଜସ୍ୱ ଜମିରେ 2 ଲକ୍ଷ ଟଙ୍କା ବ୍ୟୟରେ ଆରମ୍ଭ କରିଥିଲେ ପରିବା ଚାଷ। ବିନା ରାସାୟନିକ ସାରରେ ଉନ୍ନତ ମାନର ପନିପରିବା ଯଥା ବାଇଗଣ, ଭେଣ୍ଡି, ଝୁଡ଼ଙ୍ଗ, କଲରା, କଞ୍ଚା ଲଙ୍କା, ଜହ୍ନି ପ୍ରଚୁର ପରିମାଣରେ ଉତ୍ପାଦନ କରିବାରେ ସଫଳ ହୋଇ।